ଏକ କଟା ମୁଣ୍ଡକୁ ଧରି ଗାଁରେ ବୁଲୁଛି କୁକୁର,ଆତଙ୍କରେ ଗ୍ରାମବାସୀମାନେ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ ରାଧାନଗର ପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଶିଶୁର କଟା ମୁଣ୍ଡ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ରାଧାନଗର ପାଟଣା ଗ୍ରାମର ଲୋକମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଠିକ୍ ଏତିକି ବେଳେ ଏକ କୁକୁର ଗୋଟିଏ ଶିଶୁର କଟା ମୁଣ୍ଡକୁ ଧରି ଗ୍ରାମ ଭିତରକୁ ପଶି ଆସିଥିଲା। ଶିଶୁଟିର ବୟସ ଆନୁମାନିକ ପାଖାପାଖି 6 ବର୍ଷ ହେବ ବୋଲି ଗ୍ରାମର ଗ୍ରାମବାସୀମାନେ କୁହନ୍ତି। ତେବେ ଏହି କଟା ମୁଣ୍ଡକୁ ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଚହଳ ସୃଷ୍ଟି ହୋଇଥିଲା ଏବଂ ଗ୍ରାମବାସୀଙ୍କ ହୋହାଲା ଯୋଗୁଁ କୁକୁରଟି କଟା ମୁଣ୍ଡକୁ ଧରି ଚାଲି ଯାଇଥିଲା। ଏନେଇ ରାତିରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା।
ମୋ ନାଁ ହୃଦାନନ୍ଦ ସାହୁ, ଘର ଲକ୍ଷ୍ମୀନଗର, ପଞ୍ଚାୟତ ତ ଲକ୍ଷ୍ମୀନଗର, ଜିଲ୍ଲା ଯାଜପୁର, ଥାନା ଯାଜପୁର। କଟା ମୁଣ୍ଡ ଆଜ୍ଞା, ଆମେ ଖେଳ କତିରେ କାଲି ଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ରାଧାନଗରରେ ଗୋଟେ କଟା ମୁଣ୍ଡ ପଡ଼ିଛି କାହାର ବୋଲି, ଆମେ 8-10 ଖଣ୍ଡ ବାଇକ୍ ନେଇକି ଆଇଲୁ। ବାଇକ୍ ନେଇକି ଆସିବା ପରେ ଦେଖିଲୁ ଯେ ଛୁଆଟା ମାଛ କଟା ହେଲା ଭଳିଆ କଟା ହେଇଛି।
କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳେ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଉକ୍ତ ଶିଶୁର କଟାମୁଣ୍ଡଟି ମିଳିନଥିଲା ଏବଂ ପୋଲିସ ଘଟଣାସ୍ଥଳରୁ ଖାଲି ହାତରେ ଫେରିଯାଇଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ବାଇଧର ସାମଲ। ଆମର ଏପଟରେ ରହୁଛୁ। ତାପରେ କୁକୁର ଗୋଟେ କେଉଁଠି ମୁଣ୍ଡ ନେଇ ଆସିଥିଲା, ସେ ଆମରି ସାହି ଭିତରେ ସେ ବାରିରେ ପକାଇ ଦେଇଥିଲା। ସବୁ ଲୋକ ଘେରିକି ତାକୁ ଛିଡ଼ା ହେଇକି ଦେଖିଲେ। ଦେଖିଲା ପରେ ଆମେ ସବୁ ଲୋକ ଦୌଡ଼ା ଦୌଡ଼ି ଯାଇକି ଦେଖିଲା ବେଳକୁ, ଛୁଆ ପିଲା କତିରୁ ଦେଖିଲା ବେଳକୁ ସେ କୁକୁର ଖାଇବାଟା ଅଲଗା ଆଉ ଏ କଟା ମୁଣ୍ଡଟା ଅଲଗା। ମାନେ ପ୍ଲେନ୍ ଯେମିତି ମାଛକୁ ପନିକିରେ କାଟନ୍ତି, ସେଇଭଳିଆ ପ୍ଲେନ୍ରେ ସେ କଟା ହେଇଛି।
ଆଉ କାଲି ଆମେ ଖେଳରେ ଥିଲୁ। ଆମର ଯେଉଁ ଆଲୁମିନିୟମ କପ୍ ହେଉଛି ତରାପୁରରେ, ସେଠି ଆମେ ଥିଲୁ। ଆମ କତିକି ଖବର ଗଲା କି ଗୋଟେ କଟା ମୁଣ୍ଡ କୁଆଡ଼େ ଆସିଛି, କୁକୁର ନେଇକି ଆସିଛି। ଆମେ ଆସିକି ଦେଖିଲା ବେଳକୁ କୁକୁରଟା କଟା ମୁଣ୍ଡଟାକୁ ଧରିକି ଅଛି, ତାକୁ ଗୋଡ଼େଇଲା ବେଳକୁ ବି ଯାଉନି ଆଉ ଗୁଙ୍ଗାରି ହେଉଛି, କାମୁଡ଼ି ଦେବାକୁ ଗୋଡ଼ଉଥିଲା। ଆମେ ଭାବିଲୁ କେଉଁଠୁ ଏଇଠୁ ପାଖରୁ ଆସିଥିବ। କଲ୍ ଫଲ୍ କଲା ବେଳକୁ ଜଣାପଡ଼ିଲା ଯେ କୁକୁରଟା ନେଇକି ଆସିଛି, କୁଆଡ଼ୁ ନେଇକି ଆସିଛି ଆମେ ଠିକ୍ସେ ଜାଣିପାରୁନୁ। ତାପରେ
ବାଦଲ ପତ୍ରୀ, ଆପଣ ଏବେ ରାଧାନଗର ଗ୍ରାମରେ ଅଛନ୍ତି। ତ କାଲି ସନ୍ଧ୍ୟାବେଳ ସମୟ ତ ଆମର ଏଇଠି ଗୋଟେ କଟାମୁଣ୍ଡ ମିଳିବାରେ ଲୋକଙ୍କର ଖବର ମିଳିଲା। ତ ଆମେ ସେଠି ତରାପୁରରେ ଆମର ଖେଳ ଚାଲିଥିଲା, ତ ସେଠୁ ଆମେ ଆସିକି ଦେଖିଲା ବେଳକୁ ଗୋଟେ କଟା ମୁଣ୍ଡଟେ ମିଳିଛି। ପ୍ରାୟ 3 ମାସର ଛୁଆଟା ହେବ ଲାଗୁଛି। ତା ବେକ ପାଖରୁ ପୁରା ଧାରୁଆ ଅସ୍ତ୍ରରେ କିଛି କଟା ହେଇଛି, କଟା ହେଇକି କିଛି ଅଂଶ ପୋଡ଼ା ଯାଇଛି ବି ମୁଣ୍ଡଟା। ତ ଲୋକମାନେ କହୁଛନ୍ତି କି ବଳି ଦେଇକି କି ଆର ବହୁତ ପୁରୁଣା ଅଲଗା ଗ୍ରାମର ଲୋକ ଆଣିକି ଏଠି ଫୋପାଡ଼ି ଦେଇଯାଇଛି। ତ ସେଇଆ କୁହାଯିବ କି ବଳି କି ଏଇଟା କିଏ କାଟିଛି କି କେଉଁଭଳିଆ, ଆମେ କିଛି ଜଣାପଡ଼ୁନି। ତ କଟା ମୁଣ୍ଡଟା ସନ୍ଧ୍ୟାବେଳ ସମୟରେ ଖାଲି ମିଳିଛି।
ତେବେ କଟା ଶିଶୁ ମୁଣ୍ଡଟି କେଉଁଠୁ ଆସିଲା, ଶିଶୁଟିକୁ ହତ୍ୟା କଲା କିଏ, ଏଭଳି ଅଭାବନୀୟ ଘଟଣା କିଏ ଘଟାଇଛି, ଏନେଇ ଦୃଢ଼ ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।